ଦେଖନ୍ତୁ, ଆମେ ନିଶ୍ଚିତ ଦୃଢ଼ ନିଶ୍ଚୟ ଥିଲୁ କି ପଦ୍ମପୁର ନିର୍ବାଚନରେ, ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହା ବିଜୟ ଲାଭ କରିବେ ବୋଲି ଏବଂ ତାହା ବର୍ତ୍ତମାନ ତିନି ରାଉଣ୍ଡର ଯାହା ଫଳାଫଳ ଆସିଛି, ଯେଉଁଟା ଆପଣ ବର୍ତ୍ତମାନ ଘୋଷଣା କରୁଥିଲେ, ପାଖାପାଖି 5500 ଉପରେ ବର୍ତ୍ତମାନ ଲିଡ୍ କରିସାରିଲେଣି ବର୍ଷା ସିଂ ବରିହା। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ପ୍ରତ୍ୟେକ ରାଉଣ୍ଡରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଭୋଟ ଆମେ ଲିଡ୍ କରୁଛେ। ଯଦି ଏଇଭଳି ଭାବରେ ପରିସଂଖ୍ୟାନ ଚାଲେ, ତାହେଲେ ପାଖାପାଖି 23ଟା ରାଉଣ୍ଡ ଯଦି ଆମେ ହିସାବ କରିବା, ତାହେଲେ 30,000 ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଲାଭ କରିଲା ଭଳିଆ ଅଗ୍ରସର ଟ୍ରେଣ୍ଡଟା ମୁଁ କହୁଛି, ଟ୍ରେଣ୍ଡ ହିସାବରେ 30,000 ଉର୍ଦ୍ଧ୍ୱ ଭୋଟରେ ଜିତିଲା ଭଳିଆ ପରିସ୍ଥିତି ବର୍ତ୍ତମାନ ଦେଖାଉଛି। ଏବଂ ପଦ୍ମପୁରବାସୀ ନିଷ୍ପତ୍ତି ନେଇସାରିଥିଲେ କି ଯେଉଁଭଳି ଭାବରେ ଅପପ୍ରଚାର କରାଗଲା, ଯେଉଁଭଳି ଭାବରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଗଲା, ଯେଉଁଭଳି ଭାବରେ ଲୋକମାନଙ୍କୁ ମିଛ ପ୍ରତାରଣା କଥା ପ୍ରତିଶ୍ରୁତି ଦିଆହେଇକି ପ୍ରତାରଣା କରାଗଲା, ଲୋକମାନେ ଯେଉଁଭଳି ଭାବରେ ଦଳୀୟ ନେତୃତ୍ୱମାନେ ଯେଉଁଭଳି ଅରୁଚିକର ମନ୍ତବ୍ୟ ଦେଲେ ପ୍ରାର୍ଥୀ ପ୍ରତି, ତେଣୁ ଏଇସବୁର ଜବାବ ଆକ୍ଚୁଆଲି ପଦ୍ମପୁର ନିର୍ବାଚନ ମଣ୍ଡଳୀବାସୀ ଦେଇଛନ୍ତି ଏବଂ ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ଏତେ ବିଶାଳ ଯେଉଁଟା ଆପଣଙ୍କର ଗୋଟେ ଭୋଟ ପ୍ୟାଟର୍ନ ଆପଣ ଦେଖୁଛନ୍ତି, 57% ଭୋଟ ପାଇବା ଗୋଟେ ମାନେ ବିରାଟ ବଡ଼ କଥା କି 57% ଫାର୍ଷ୍ଟ ତିନି ରାଉଣ୍ଡରେ ଆମେ 57% ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀ ପାଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଗୋଟେ ଜନମତ ସାଧାରଣତଃ ଭାବରେ ଲୋକଙ୍କର ସୃଷ୍ଟି ହେଲା କି ଏଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ ସରକାର କାର୍ଯ୍ୟ କରୁଛି ଏବଂ ନବୀନ ପଟ୍ଟନାୟକଙ୍କ ସରକାର ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ପହଞ୍ଚାଇ ପାରୁଛି, ସେଇଗୁଡ଼ିକ ଲୋକମାନେ ତ ନିଶ୍ଚିତ ଭାବରେ ଖୁସି ଥିଲେ। କିନ୍ତୁ ତାପରେ ଯେଉଁଭଳି ଭାବରେ କୃଷକମାନଙ୍କୁ ନେଇକରି ଯେଉଁଭଳି ଭାବରେ ପ୍ରତାରଣା କରାଯାଇଥିଲା, ଯେଉଁଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାରର ସମସ୍ୟା ସେଠି ଉପୁଜିବା ପାଇଁ ଚେଷ୍ଟା କରାଗଲା, ଯେମିତି ଆପଣଙ୍କର GST rate ବେଳକୁ ସେଠି GST ଅଫିସିଆଲମାନଙ୍କୁ ମାଡ଼ ମାରିବା ପାଇଁ ଚେଷ୍ଟା କଲେ ତାଙ୍କର ବିଧାୟିକା ଏବଂ ଅନ୍ୟାନ୍ୟ ଦଳୀୟ ନେତୃତ୍ୱ ମଣ୍ଡଳୀ, ଯେଉଁଭଳି ଭାବରେ ସେଠି ବିଭିନ୍ନ ଲୋକମାନଙ୍କୁ ମିଛ କଥା କହିକିରି ବୁଝେଇବା ପାଇଁ ଚେଷ୍ଟା କରାଗଲା, ଏଇସବୁର ଜବାବ ଆକ୍ଚୁଆଲି ଏଠି ନିର୍ବାଚନରେ ଲୋକମାନେ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଦୃଢ଼ ନିଶ୍ଚିତ ଅଛୁ କି ପାଖାପାଖି 30,000 ଭୋଟରେ ବିଜୁ ଜନତା ପ୍ରାର୍ଥୀ ଏଠି ନିର୍ବାଚିତ ହେବେ।
ନିହାତି। ଶ୍ରୀ ମନୋଜ ମହାପାତ୍ର ବର୍ତ୍ତମାନ କ୍ଷେତ୍ରରେ 10,150 ଖଣ୍ଡ ଭୋଟ ପାଉଛନ୍ତି, ତଥାପି ଦ୍ୱିତୀୟ ସ୍ଥାନରେ।
ନାଇଁ, ଯାହା କହିଲେ ପ୍ରୀତିକାନ୍ତ ବାବୁ, ବର୍ତ୍ତମାନ ଝାରବନ୍ଦ ବ୍ଲକର କାଉଣ୍ଟିଂ ଚାଲିଛି ଏବଂ ଲାଷ୍ଟ ଟାଇମ୍ ମଧ୍ୟ ଝାରବନ୍ଧରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ଏଥର କ'ଣ ପାଇଁ ଏମିତି ହେଉଛି, ସେଇଟା ତ ଏବେ କହିହେବନି କିଛି। କିନ୍ତୁ ହଁ, ଏଇଟା ସତ ଯାହା ଅନୁଭବ ବାବୁ କହୁଛନ୍ତି, ବିକାଶ ଦେଖିବ ଯଦି ପଦ୍ମପୁରରେ ଆକ୍ଚୁଆଲ ବିକାଶଟା ଦେଖିବାର କଥା। ପଦ୍ମପୁର ହେଉଛି 1 ନମ୍ବର ନିର୍ବାଚନ ମଣ୍ଡଳୀ। ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀରେ ସବୁଠୁ ଯଦି ଅବହେଳିତ ନିର୍ବାଚନ ମଣ୍ଡଳୀ କିଏ ଥାଏ, ସବୁଠୁ ପଛରେ କିଏ ଥାଏ, ସେ ଥିଲା ପଦ୍ମପୁର। ୟାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଆ ପୂର୍ବରୁ ମୁଁ କହିଛି, ଝାରବନ୍ଧରେ ଗୋଟେ +2 କଲେଜଟେ ନାହିଁ। ବିକାଶ କରିଛନ୍ତି, ଝାରବନ୍ଧରେ ଗୋଟେ +2 କଲେଜ ନାହିଁ।